ବଦଳିବ ଭାରତର ସ୍ୱାସ୍ଥ୍ୟ ମାନଚିତ୍ର। ସୁଲଭ ଚିକିତ୍ସା, ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ପୁରୁଣା ଉକ୍ତିକୁ ଆଧୁନିକ ଭାରତର ଭିତ୍ତିଭୂମିରେ ରୂପାନ୍ତରିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ସୁସ୍ଥ ଭାରତ ହିଁ ବିକଶିତ ଭାରତର ପ୍ରକୃତ ମୂଳଦୁଆ। ଗତ ଦଶନ୍ଧି ମଧ୍ୟରେ ଯେଉଁ ପରିବର୍ତ୍ତନ ଆସିଛି, ତାହା କେବଳ ଆରମ୍ଭ ମାତ୍ର। ବିଂଶ ଶତାବ୍ଦୀରୁ ଦେଶରେ ଥିବା ମାତ୍ର ଗୋଟିଏ ଏମ୍ସ ବଦଳରେ ଆଜି 23ଟି ଏମ୍ସ ଭାରତୀୟ ସ୍ୱାସ୍ଥ୍ୟସେବାର ଶକ୍ତିକୁ ଦର୍ଶାଉଛି। କିନ୍ତୁ ସରକାରଙ୍କର ଲକ୍ଷ୍ୟ ଏତିକିରେ ସୀମିତ ନୁହେଁ। ଏବେ ଫୋକସରେ ରହିଛି କଲେଜ ସଂଖ୍ୟା ବୃଦ୍ଧି ସହିତ ଗୁଣାତ୍ମକ ସେବା ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ମାନଦଣ୍ଡ। ନୂଆଦିଲ୍ଲୀର ଏନ୍ବିଇଏମ୍ସର 23ତମ ସମାବର୍ତ୍ତନ ସମାରୋହରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। 2029 ସୁଦ୍ଧା ମେଡିକାଲ ସିଟ୍ ବୃଦ୍ଧି ହେଉ କିମ୍ବା ଆଧୁନିକ ଗବେଷଣା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବା ପାଇଁ ଯାଉଛି ବିରାଟ ପରିବର୍ତ୍ତନ। ଗ୍ରାଫିକ୍ସ ଜରିଆରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଆଗାମୀ 5 ବର୍ଷରେ ୟୁଜି ଏବଂ ପିଜି କ୍ଷେତ୍ରରେ 75,000 ନୂଆ ସିଟ୍ ଯୋଡ଼ିବା ପାଇଁ ଲକ୍ଷ୍ୟ। 2026ରୁ 2029 ମଧ୍ୟରେ ଚିକିତ୍ସା ଶିକ୍ଷା ଓ ଭିତ୍ତିଭୂମି ସୁଦୃଢ଼ 15,000 କୋଟିର ବିଶାଳ ପାଣ୍ଠି। ଗତ 2 ବର୍ଷରେ ଦ୍ରୁତ ଗତିରେ ପ୍ରତିଷ୍ଠା ହୋଇଛି 23,000 medical seat.
And when we talk about Viksit Bharat in 2047, health or healthy India is a very key factor, because if we are healthy, certainly we'll be able to get the success and the many parameters which make a nation Atmanirbhar, I mean, make the nation developed nation, health is a very important component of it. So your contribution is very, very important, and it means a lot for the society, for the nation. When we talk, it's not only making of the buildings and the hospitals, it is making of the doctors. When I say so, I mean that, you see, we as policymakers, we as who are the part of the governance, we can facilitate you. We can give you infrastructure. But that is only going to remain as a hardware. The software is the doctors.
ସରକାରଙ୍କର ଦ୍ୱିତୀୟ ବଡ଼ ରଣନୀତି ହେଉଛି ଚିକିତ୍ସା ବିଜ୍ଞାନକୁ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ିବା। ୱାନ୍ ନେସନ ୱାନ୍ ସବସ୍କ୍ରିପସନ ଭଳି ପଦକ୍ଷେପ ମଧ୍ୟରେ ଦେଶର ପ୍ରତିଟି ଡାକ୍ତରୀ ଛାତ୍ରଙ୍କୁ ବିଶ୍ୱର ସର୍ବୋତ୍ତମ ଗବେଷଣା ପତ୍ରିକା ସହିତ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଭାରତୀୟ ଡାକ୍ତରମାନେ ଯେମିତି କେବଳ ଚିକିତ୍ସକ ନୁହେଁ, ବରଂ ବିଶ୍ୱସ୍ତରୀୟ ଗବେଷକ ଭାବରେ ଉଭା ହେବେ। ହସ୍ପିଟାଲକୁ କେବଳ ହାର୍ଡୱେୟାର ବା କୋଠା ଭାବରେ ନ ଦେଖି ସେଠାରେ ଥିବା ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟସେବାର ସଫ୍ଟୱେର ଭାବରେ ଗଢ଼ି ତୋଳିବା କେନ୍ଦ୍ରର ମୁଖ୍ୟ ରଣନୀତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
One very unique initiative which has been taken, that is ONOS, One Nation, One Subscription. I really congratulate NBEMS for this initiative that they have taken, and we are going to introduce this innovation in the colleges or the medical colleges where NBEMS courses are going on. So in a way, it's a very welcome step, and I congratulate NBEMS for the initiative that they have taken. We have to also assure that the treatment which we are giving by the specialists are of high quality. And for this, I must appreciate the work which has been done by the NBEMS, and it is the continued commitment for strengthening the medical education and the capacity building. And NBEMS is taking a big leap in this direction, and it's in the right direction that we understand.
ଏହି ଭିଜନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରତିରୋଧକ ସ୍ୱାସ୍ଥ୍ୟ ସେବା। କେବଳ ରୋଗ ହେଲେ ଚିକିତ୍ସା ନୁହେଁ, ବରଂ ରୋଗ ନ ହେବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ସରକାର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବାକୁ ଯାଉଥିବା ବୈପ୍ଳବିକ ପରିବର୍ତ୍ତନ 2047ର ବିକଶିତ ଭାରତର ମୂଳଦୁଆକୁ ଆହୁରି ଶକ୍ତ କରିବ ବୋଲି ଆଶା ରହିଛି। Bureau report, Kanak news.
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.